ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭାଇ ଆଜି ସକାଳୁ ସକାଳୁ ଘରେ ନାହାନ୍ତି, କାମରେ ଯାଇଛନ୍ତି। ତ ସେଥିପାଇଁ ଆଜି ରୋଷେଇବାସ କିଛି ନାହିଁ। ପଖାଳ ଅଛି, ମୁଁ ପଖାଳ ଖାଇବି ଆଜି, ରୋଷେଇବାସ କିଛି କରିବିନି। ଏଠି ଜହ୍ନି ଅଛି, ଜହ୍ନି ଗୋଟେ ଅଛି, ଜହ୍ନି ଆଳୁ ନଡ଼ିଆ ପକେଇକି ତାକୁ ଭାଜିକିରି ପଖାଳ ଖାଇବି। ଆଉ ସେଥିପାଇଁ ଆଜି ରୋଷେଇବାସ କିଛି କରିବିନି। ଆଉ ଅଛି ପରିବା ଯାହା ଯେମିତି ସବୁ ଅଛି, ଜହ୍ନି ଅଛି, ଆଳୁ ଅଛି। ଜହ୍ନି ଆଳୁ ଭାଜିବି। ଆଉ ଜହ୍ନି ଆଳୁ କେମିତି ଭାଜିବି ଆପଣମାନଙ୍କୁ ଦେଖେଇବି। ତ ନଡ଼ିଆ ପକେଇକି ଜହ୍ନି ଆଳୁ ଭାଜିକି ଖାଇବାକୁ ବଢ଼ିଆ ଲାଗେ ମୋତେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ ପଖାଳ ଭାତ ରାନ୍ଧିବିନି। ତ ବୁଟୁ କହିଥିଲେ, ମା ତମେ ଟିକେ ଘର ତମର ହୋମ୍ ଟୁର୍ କରିବ। ହୋମ୍ ଟୁର୍ କ'ଣ କରିବି? ଘର ତ ଆମର ଏମିତି ରୋଷେଇ ଘରଠୁ ଧରିକି ସବୁବେଳେ ତ ରୋଷେଇ ଘରେ ରୋଷେଇ କରୁଛି, ତୁମେମାନେ ଦେଖୁଛ। ତ ସିଆଡ଼ୁ ଆସିଲା ପରେ ଏଇଟା ହେଉଛି ଆମ ଦାଦାଙ୍କ ଘର, ଏଇଟା ହେଉଛି ଆମ ଘର। ଏଇଠି ଆମର ଘର ଷ୍ଟାର୍ଟ, ଆରମ୍ଭ। ଏପଟେ ଗୋଟେ ଦୁଆର ଅଛି। ଏଠି ପୁଅ ବାହାଘର ହେଇଥିଲା, ଲେଖା ହେଇଯାଇଛି ତାଙ୍କ ଦୁହିଁଙ୍କ ନାଁ, ସିଦ୍ଧାନ୍ତ, ଦୀପ୍ତି ମୁଦ୍ରା। ତ ଏମିତି ସେପଟେ ବି ଗୋଟେ ଦୁଆର ଅଛି। ଏପଟେ ଡାହାଣ ପଟକୁ ଗଲେ ଏଇଟା ହେଉଛି ମୋ ଶୋଇବା ଘର। ଆଗ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି ରୋଷେଇ ଘର। ଏଇଟା ନୂଆ ହେଇଛି ଏଇ ରୋଷେଇ ଘରଟା, ଭଲସେ କାମ ହେଇନି, ଏମିତି ଯାହା ଯେମିତି ଅଭାବ ଅସୁବିଧାରେ ହେଇଯାଇଛି, ଚାଲିଛି ଆଉ। ତ ଏଇଟା ହେଉଛି ମୋର ରୋଷେଇ ଘର। ତିନିଟା ଥାକ ଅଛି। ଏପଟେ ସବୁ ଅଲଗା ଅଲଗା ଜିନିଷ ଯେଉଁଠି ଯାହା ରଖିବା କଥା ରଖୁଛି। ଏଇଠି ସୋଫାଟେ ପଡ଼ିଛି। ସୋଫାଟା ପୁରୁଣା ହେଇଗଲାଣି, ମୂଷା କାଟିକି ଦରସ୍ତ କଲାଣି। ତ ଏଇଠି ଗୋଟେ ସୋଫା ପଡ଼ିଛି। ଆଜବେଷ୍ଟ ଘର ଏଇଟା। ତ ଏପଟେ ହେଉଛି ବାଡ଼ିପଟ ଅଗଣା। ଏଇ ପିଣ୍ଡା ହେଇଯାଇଛି। ଏଇଠି କଳ ଲାଗିଛି, ଏଇଠି ବାସନକୁସନ ମାଜିବା ପାଇଁକା। ସବୁ ଛାଡ଼ି ଛୁଡ଼ି ଗଲାଣି। ମୁଁ କହୁଥିଲି ୟାଙ୍କୁ ଭଲ କରି ଟିକେ ନଳା ଗୋଟେ ମିସ୍ତ୍ରୀ ଡାକି କରିବା ପାଇଁକା, ଜମା ମୋ କଥା ଶୁଣୁନାହାନ୍ତି, ଗାଲେଇ ଗାଲେଇ ରହୁଛନ୍ତି। ତ ଏଇଠି ମୋର ଚୁଲି ଅଛି, ଏଇଠି ଜାଳ ଅଛି। ଏଇଠି ଏଇ ଘରୁ ଆସିକି ମୁଁ ଚୁଲିରେ ଏଇଠି ରୋଷେଇ କରେ, ଆଉ ଏଇ ଘରେ ଗ୍ୟାସ୍ରେ ରୋଷେଇ କରେ। ତ ଏଇସବୁ ମୋ ଆଇଡ଼ିଆରେ ସବୁ ଘର ସିଷ୍ଟମ୍ ହୁଏ, ତ ୟାଙ୍କ ଆଇଡ଼ିଆରେ କିଛି ନୁହଁ। ମୁଁ ଆସିଲା ବେଳେ ଏମିତି ସବୁ କିଛି ସୁବିଧା ନଥିଲା। ତ ଏଇଠି ମୋର ଚାଉଳ ଡବା ଥୁଆ ହେଇଛି। ଏଇଟା ହେଉଛି ମୋ ବେଡ଼ରୁମ୍, ମୋ ଶୋଇଲା ଘର। ତ ମୋର ଗଡ଼ରେଜଟେ ଅଛି, ଖଟଟେ, ଏମିତିକା ଯାହା ଯେମିତିକା ଅଛି। ଆଉ ତ ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖେଇବି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଡରିଯିବେ। ମୁଁ ଏଇ ଘରେ ଶୋଉଛି, ଏଇଟା ମୋ ବେଡ଼ରୁମ୍। ତ ଏଇଠି ଏଇ ମୋ ସ୍କାଇଲାଇଟ୍ରେ ସାପ କାତି ଦେଖନ୍ତୁ ଓହଳିଛି, ଦେଖନ୍ତୁ ସାପ କାତି। ଏଇଟା ନାଗ ସାପ କାତି, ହଳଦିଆ ହଳଦିଆ। ମାନେ ଫୋନ୍ ସେ ଏଇଠି କ୍ୟାମେରାରେ ଲାଇଟ୍ ପଡ଼ୁଛି ବୋଲି ଧଳା ଧଳା ଦେଖାଯାଉଛି, କିନ୍ତୁ ଏଇଟା ନାଗ ସାପ କାତି। ମୁଁ ଜାଣିନଥିଲି, ମୁଁ 3 ଦିନ ହେଲା ଦେଖିଲିଣି। ମୁଁ ଆକୁ କହିଲି, ମୁଁ କହିଲି ଦେଖିଲ ସାପ କାତି, ମୁଁ ଯେଉଁ ଘରେ ଶୋଉଛି କିନ୍ତୁ ସାପ କାତି। ସେ ମୋ କଥାକୁ ଇଗ୍ନୋର କରିକି ପଳେଇଲେ। ତ ପୁରୁଣା କିଛି ବାସନକୁସନ ସବୁ ଥୁଆ ହେଇଛି ଏଠି, ଇଆଡ଼ୁ ସିଆଡ଼ୁ ଜିନିଷ ଦେଖିଲେ ତ। ଆଉ ମୋ ବେଡ଼ରୁମ୍ ଏଇଟା, ପୁରୁଣା ଖଟ ଏମିତି। ଆଉ ଏପଟ କଣରେ ଆମର ଟିଭି ଲାଗିଛି। ଟିଭି ଖରାପ ହେଇନି ତ, ଆଉ ଟାଟା ସ୍କାଏ ଆଣ୍ଟିନା ଖରାପ ହେଇଛି, ଜମା ତିଆରି କରୁନାହାନ୍ତି। ସେମିତି 4 ମାସ 5 ମାସ ହେଲା ଟିଭି ବନ୍ଦ ହେଇଗଲାଣି। ମୁଁ ତାଙ୍କୁ ବହୁତ ଥର କହିଲିଣି ଟିଭି ଖରାପ ହେଇଯିବ, କିନ୍ତୁ ସେ ଶୁଣୁନାହାନ୍ତି। ସବୁ ଜିନିଷକୁ ସେ ଇଗ୍ନୋର କରନ୍ତି। ଏଠି ଗୋଟେ ବଡ଼ ଟ୍ରଙ୍କ ମୋର ଥୁଆ ହେଇଛି। ୟା ଭିତରେ ସବୁ ଯେଉଁ ଆମର ସବୁ ଶୀତ ଦିନିଆ ଜିନିଷ ସବୁ, ଆଉ ଯେଉଁଟା ୟୁଜ୍ ହେଉନି ତାକୁ ସବୁ ରଖାହେଇଛି। ତ ଏଇଠି ଗୋଟେ ସୋଫା ପଡ଼ିଛି, ବଡ଼ ସୋଫାଟେ। ଏଇ ସୋଫାଟାକୁ ବି ମୂଷା କାଟି କୁଟି ସାରିଲେଣି। ତ ମୋତେ ସେଦିନ କହିଥିଲେ ବୁଲୁ, ବୁଟୁ ଆଉ ଦିଦି ସମସ୍ତେ କହିଥିଲେ ସୋଫା ପାଇଁ ଗୋଟେ କଭର୍ ଆଣ ହାରି। ତ କଭର୍ ଥିଲା ବୋଲି ମୁଁ କହିଥିଲି। ତ ଟ୍ରଙ୍କରୁ କାଢ଼ିକି ଆଜି କଭର୍ ପକାଇ ଦେଇଛି। ଏଇ ଯେଉଁ ଛିଡ଼ା ମିଡ଼ା ସୋଫା ମୂଷା ଖାଇଯାଇଛି, କ'ଣ ତା ଦେହରେ କଭର୍ ପକେଇବି, ମୋର ସେଇଥିପାଇଁ ମନ ହୁଏନି। ତ ଆଜି ପକାଇ ଦେଇଛି ତୁମମାନଙ୍କ କଥା ରଖିକି। ତ ଏଇଟା ହେଉଛି ପୁଅର ବେଡ଼ରୁମ୍। ଏଇ ଘରେ ପୁଅ ବୋହୂଙ୍କ ପାଇଁ ଏଇ ଘରଟା। ନଣ୍ଡୁ ଆମର ପିନୁ ଜନ୍ମ ହେବା ପରେ ସେ ମେଡ଼ିକାଲରେ ଥିଲେ କୋରୋନା ଟାଇମ୍ରେ। ମୁଁ ସେମାନେ ଆସିବା ପୂର୍ବରୁ ଏଇ ପୁରୁଣା ଘରକୁ ଆମେ ରିପେୟାରିଂ କରିକି ପ୍ଲେଟ୍ ଫ୍ଲେଟ୍ ପକେଇକି ବାଗେଇ ଦେଇଥିଲୁ। ମୁଁ କହିଲି ନାତି ଆସିବ, ନାତି ଆସିଲେ ଏଇ ଘରେ ଶୋଇବ। ଆଉ ଏଇଟା ମିଲିର ଗଡ଼ରେଜ୍, ପୁରୁଣା ଗଡ଼ରେଜ୍ ସେ ନେଇନି ତାର, ଆଉ ନୂଆ ଗଡ଼ରେଜ୍ ସେଠି କିଣିଛି। ତ ସେମାନେ ଗଲା ପରେ ସେ ତାଙ୍କର ଖଟ ଆଉ ଖଟ, ଡ୍ରେସିଂ ଟେବୁଲ୍, ଆଲେଣା ନେଇଗଲେ। ଆଉ ଗଡ଼ରେଜଟା କହିଲା ଭଙ୍ଗାଟା ମୁଁ ନେବିନି, ମୁଁ ସେଠି ଗୋଟେ ଆଉ କିଣିବି। ତ ସେମାନେ ଗଲା ପରେ ମୁଁ ଆଉ ଏପଟେ ଥିଲା, ମୁଁ ଆକୁ ଏପଟେ ସବୁ ସାଇଜ ସୁଜା କରିଦେଇଛି। ଏଇ ଘରଟା ଖୋଲା ପଡ଼ିଛି, କିଏ ଯଦି ବନ୍ଧୁବାନ୍ଧବ ଆସିବେ ଶୁଆଶୁଇ ଶୋଇବେ କି ବସିବେ। ଆଉ ତ ମୋର ଡ୍ରେସିଂ ଟେବୁଲଟା ମୁଁ ଏ ଘରକୁ ଘିନି ଆଣିଛି। ସେ ଘରେ ଜାମ୍ ହେଉଛି, ଛୋଟ ଘରଟେ ବୋଲିକା ଜାଗା ହେଉନଥିଲା, ମୁଁ ଏ ଘରକୁ ଘିନି ଆଣିଛି। ଆଉ ଏ ବି ସେ ପୁରୁଣା ଘର ଉପରେ ସବୁ ରିପାରିଂ ହେଇଥିଲା, ପୁଟି ଫୁଟି ଲାଗି କଲର୍ ହେଇଥିଲା। ୟାକୁ ଟିକେ ଟିକେ ସେ ଫୁଲି ଯାଉଛି। ଇଏ କ'ଣ କରୁଛନ୍ତି, ୟାକୁ ତାକୁ ଛଡ଼େଇ ଛଡ଼େଇ ଦେଉଛନ୍ତି। ମୁଁ ସେଦିନ ପୁରୀରୁ ଆସିଲାକୁ ମେଞ୍ଚାଟେ ଛଡ଼େଇକି କରିଦେଇଛନ୍ତି। ମୁଁ କହିଲି, କିଏ ତମେ ୟାକୁ ଛଡ଼େଇଲା କେମିତି? ନା, ମୁଁ ଛଡ଼େଇ ଦେଲି। ମୁଁ କହିଲି, କାହିଁ ଛଡ଼େଇଲା? ନା, ଇଏ ସେ ଫୁଲିକି ଥିଲା, ଫୁଲିକି ଥିଲା ବୋଲି କ'ଣ ତମେ ଛଡ଼େଇକି ଘରଟାକୁ ନଷ୍ଟ କରିବ? ତା ସେ ମନକୁ ଝଡ଼ିବ ଗୋଟେ ଅଲଗା କଥା, ନିଜେ ନିଜେ ଛଡ଼େଇ ପକାଉଛନ୍ତି, ଏମିତି କରୁଛନ୍ତି। ତ ବର୍ଷା ଦିନ ବାହାରେ ଯେଉଁ ଲୁଗାପଟା ସବୁ ଶୁଖଉଛି, ଶୁଖୁନି, ମାନେ ଦରଦର ଶୁଖିଲା ରହୁଛି। ମୁଁ ରାତିରେ ଆଣିକି ଏମିତି ସବୁ ପକେଇକି ଫ୍ୟାନ୍ ଲଗେଇ ଦେଉଛି, ସେଥିପାଇଁ ସବୁ ମାନେ ଇଆଡ଼ୁ ସିଆଡ଼ୁ ହେଇ ଗଦା ହେଇଛି। ୟାକୁ ସବୁ ଭଲ କି ପବନ ବାଜି ଶୁଖିଗଲା ପରେ ମୁଁ ଚଉଦେଇକି ଥୋଇବି। ଟିକେ ଇଗ୍ନୋର କରିବେ ମୋର ସାଙ୍ଗମାନେ, ଭାଇ ଭଉଣୀମାନେ, ଆଉ ଖରାପ ଭାବିବେନି କିଛି। ତ ଏଇଟା ହେଉଛି ଆମର ଗୋଟେ ଏପଟେ ଗୋଟେ ପୁଣି ଗେଟ୍ ଲାଗିଛି, ବାଡ଼ି ପଟ ଦୁଆର।
ତ ଆକ୍ଚୁଆଲି ଫାଷ୍ଟ ଦୁଆର ଯେଉଁଟା ଆମର ଖୋଲା ହେଇଛି, ସେଇଟା ହେଉଛି ପଶ୍ଚିମ ପଟ। ପଶ୍ଚିମ ପଟକୁ ଦୁଆର ଖୋଲା ହୁଏନି।
ଆମର ଅସୁବିଧା, ଯେଉଁ ପଟକୁ ଆମକୁ ସୁବିଧା ହେଲା ଆମେ ସେଇ ପଟକୁ ଖୋଲିଛୁ। ତ ସେଥିପାଇଁକା ଏପଟେ ଆଉ ଗୋଟେ ଦୁଆର ରଖିଛୁ ଉତ୍ତର ପଟକୁ। ଏପଟେ ବାଡ଼ି ପଟ, ଏପଟେ ଆମର ଘରୁ ବାହାରିଲା ବେଳକୁ, ସେଠୁ ଘରୁ ବାହାରିଲା ବେଳକୁ ଏଠି ଡାହାଣ ପଟେ ଚଉରା ଅଛି। ଏଇଠି ଗୋଟେ ବେଲ ଗଛ ଅଛି, ସେପଟେ ଫୁଲ ଗଛ ଅଛି। ଆଉ ଏପଟ ସାଇଡ଼୍ରେ ଆମର ଏଇ ସାଇଡ଼୍ଟା, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ପ୍ରଥମରୁ ଆମର ଯେତେବେଳେ ଏପଟେ ଲାଟ୍ରିନ୍ ବାଥରୁମ୍ ନଥିଲା, ବାହାରକୁ ଯାଉଥିଲୁ ଆମେ ଲାଟ୍ରିନ୍। ତ ଏଇଠି ଟ୍ୟୁବୱେଲ୍ ଘର ଏଇଟା, ଏଇଠି ଗାଧୁଆ ଘର ହେଇଥିଲା। ବୋହୂ ଆସିଲା ପରେ ଗାଧୁଆ ପାଧୁଆ ହୁଏ। ତ ସେ ବୋହୂ ଆସିଲା ପରେ ତା ପାଇଁ ସବୁ ସୁବିଧା ହେଲା। ଏଇ ବି ବାଡ଼ିପଟ ଆମର। ତ ମୁଁ ଆଉ ଘର ଅଛି ଦେଖେଇନି ଆପଣମାନଙ୍କୁ। ବାଡ଼ିପଟ ପଟେ ଏପଟେ ବି ଆସିଲେ ଏପଟକୁ ଯାଇହେବ। ଏପଟେ ହେଉଛି ଗୋଟେ, ଏପଟେ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଆମର ପୁରୁଣା କିଚେନ୍ ରୁମ୍। ପୁରୁଣା କିଚେନ୍ରେ ଆମର ରୋଷେଇ ହେଉଥିଲା। ତାପରେ ସେଇଟା ନୂଆ ହେଲାରୁ ଆମେ ସେପଟକୁ ପଳେଇଛୁ। ଆଉ ଏଇଠି କିଚେନ୍ ଷ୍ଟାଣ୍ଡ ଆଉ ଏଇଠି ବେସିନ୍ ଯାହା ଯେମିତି ଲଗେଇ ଦେଇଥିଲେ। ଆଉ ଏଇଠି ଆମର ଗୋଟେ ପାଣି କଳ ଅଛି। ଆମର ଫସଲ ହୁଏ ନଈକଣ୍ଡିଆରେ, ତ ସେଥିପାଇଁ ଥୁଆ ହେଇଛି ଏଇଟା। ଏମିତି ସବୁ ପୁରୁଣା ଜିନିଷ ଯାଗୁଡ଼ା ଆବଶ୍ୟକ ନାହିଁ ତାକୁ ଥୁଆ ହେଇଛି। ଏଇଠି ଗୋଟେ ଟେବୁଲ୍ ଥୁଆ ହେଇଛି। ଆଉ ଏଇଟା ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ସୋକେସ୍। ଗୋଟେ ପାନ ଦୋକାନ ମୋ ପୁଅ ପାଇଁକା କରିଥିଲି ପଇସା ଦେଇକି ପୁଅକୁ। ମୁଁ କହିଲି ଗୋଟେ ପୁଅ ବାହା ହେବା ପରେ କହିଲା, ବୋଉ, ଗୋଟେ କ'ଣ ଗୋଟେ କରିବା ନା, ନ କଲେ ଆମେ ଚଳିବା କେମିତି? ମୁଁ କହିଲି, ହଉ, ଗୋଟେ ପାନ ଦୋକାନ କହିଲା କରିବ ବୋଲି। ପାନ ଦୋକାନ ଗୋଟେ କରିଥିଲା ଆମର ହାଟ ଯେଉଁ ବଜାର ଉପରେ। ତ ସେଇଥିପାଇଁ ଏ ଟେବୁଲ୍ ଆଉ ସୋକେସ୍ ବହୁତ ଜିନିଷ ସବୁ ହେଇଥିଲା। ତାପରେ ସବୁ କିଛି କିଛି ବିକା ବିକି ହେଇଯାଇଛି, ଆଉ ଯାହା ରହିଯାଇଛି ରହିଯାଇଛି। ଦୋକାନ କରିପାରିଲାନି ପୁଅ, ତ ଦୋକାନ ବନ୍ଦ ହେଇଗଲା। ଏଇଟା ହେଉଛି ଆଉ ଗୋଟେ ରୁମ୍। ସିଆଡ଼ୁ ଆସିଲା ପରେ ଏଇଟା ଦେଖିବେ, ଆପଣମାନେ ଦେଖିଥିବେ ତ। ଏଇଟା ତ ଆଉ ଗୋଟେ ରୁମ୍ ଅଛି। ଏଇଟା ଚାଳ ଘର ହେଇଥିଲା। ଅସୁବିଧା ଥିଲା ଘର ପାଇଁକା, ବୋହୂ ଆସିଲା ପରେ ଚଳିବା ପାଇଁ ଅସୁବିଧା ଥିଲା ବୋଲି ମୁଁ ମାନେ କହିକିରି ଶ୍ୱଶୁର ଥିଲାବେଳେ ମୁଁ କହିଲି ଗୋଟେ ଚାଳ ଘରଟେ ବାପା କରିବା। ତାପରେ ସେ ଛାତ ଘର ଆମର ଏମିତି ଅବାଗିଆରେ ହେଇଛି, ବହୁତ ଗରମ ହୁଏ ସେ ଘର, ଭୀଷଣ ଗରମ। ତ ସେଥିପାଇଁ ଗୋଟେ ଚାଳ ଘର ଆମେ କରିଥିଲୁ ଥଣ୍ଡା ପାଇଁକା। ଥଣ୍ଡା ରହିବ ଘର, ଟିକେ ବସା ଉଠା ହେବ। ତାପରେ ବୋହୂର ସେ ରୁମ୍ଟା ରହିଯାଇଥିଲା, ସେ ଟିକି ରୁମ୍ଟା। ତ ଏଇଟା କିଚେନ୍ ରୁମ୍, ଯୋଡ଼େ ତିନିଟା ରୁମ୍ ଥିଲା, ତ ଏଇଟା କରିଦେଇଥିଲୁ। ତ ତାପରେ କରିଦେଇଥିଲୁ ତ ରହିଛି ରହିଛି, ତଳ ମେଜିଆ କରିଦେଇଛୁ, ଉପର ସବୁ ଏଇ କାନ୍ଥ ମାଟି ଅଛି, ଚାଳ ଅଛି। ତାପରେ ଏଇଟା ଆମର ଐଶାନ୍ୟ ବାହି ନା, ସେଇଥିପାଇଁକା ଆମେ ଏଇ ଘରେ ଠାକୁର ରଖିଛୁ। ଏଇଠୁ ଆମର ଠାକୁର ଘର ଐଶାନ୍ୟ କୋଣ ପଟ। ତ ଇଏ ଏଇ ଘରେ ଶୁଅନ୍ତି। ସେପଟେ ଆମର ତାଙ୍କର ସବୁ ଜିନିଷପତ୍ର ଥୁଆଥୁଇ ହୁଏ। ଏଇଠି ମୁଁ ଯେଉଁ ଲୁଗା ପିନ୍ଧିକି ଠାକୁର ପୂଜା କରେ, ଇଏ ଯେଉଁ ଲୁଗା ପିନ୍ଧିକି ଠାକୁର ପୂଜା କରନ୍ତି, ଆସନ ଏସବୁ ଅଲଗା ଅଲଗା ଆମର ରଖିଦେଇଥାଏ। ତ ଭାରି ଇଚ୍ଛା ଠାକୁର ଘର ଗୋଟେ ଭଲସେ କରିବା ପାଇଁକା। ପଇସା ସୁବିଧା ହେଲେ ନିହାତି ଗୋଟେ ଭଲସେ ଆଗ ଠାକୁର ଘର କରିବାକୁ ମୋର ବହୁତ ଇଚ୍ଛା। ତ ଆମେ ଏମିତିଆ ଗରିବ ଲୋକ ଆମେ, ଆଉ କ'ଣ ଘର ଦ୍ୱାର ଦେଖିଲ ଆଉ। କିନ୍ତୁ ଘର ସେଇଟା ହେଲା ଚାଳ ଘର। ଏଇଠି ଆମର ଚୁଲି ଥିଲା, ଚିମିନି ଚୁଲା। ଏଇଟା ହେଲା ଆଜବେଷ୍ଟ ଘର, ଏଇଟା ଆଜବେଷ୍ଟ ଘର। ଇଏ ସବୁ ପିଣ୍ଡା ଏମୁଡ଼ୁ ସେମୁଡ଼ୁ ସବୁ ପଡ଼ିଛି ଆଜବେଷ୍ଟ। କେବଳ ଏଇ ଘରଟା, ଏଇ ଗୋଟିଏ ଘର ଛାତ ଘର, ଏସବୁ ଆଜବେଷ୍ଟ। ଆଉ ଏଇ ଘର, ଏଇ ଦୁଇ ସେ ଘର, ସେ ଘରଟା ଆଉ ଏ ଘରଟା, ଏଇ ଦୁଇଟା ଘର ଆମର ଛାତ ଘର, ପୁରୁଣା ଘର ଥିଲା। ତ ଏଇ ଦୁଇଟା କେବଳ ଛାତ ଘର, ଏଇଟା ପୁରୁଣା ଘର। ଇଏ ସବୁ ଆଜବେଷ୍ଟ ଘର। ଆଉ କିଛି ଛାତ ଘର ନାହିଁ କି ଛାତକୁ ସିଡ଼ି ନାହିଁ କି କିଛି ବି ସୁବିଧା ନାହିଁ। ତ ଆଉ କ'ଣ ହୋମ୍ ଟୁର୍ ଦେଖେଇବି? ତ ସେଥିପାଇଁକା ଭଲ ଲାଗେନି। ତଥାପି ଭଗବାନ ଭଲରେ ରଖିଛନ୍ତି। ମୁଁ ସବୁବେଳେ ଭାବେ ଭଗବାନ ମୋତେ ଭଲରେ ରଖିଛନ୍ତି। କିଛି ଲୋକ ଏମିତି ବି ଘର ନାହିଁ, ଏମିତି ବି ଖାଇବା ପିନ୍ଧିବା କାହା ପାଖରେ ନାହିଁ, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ତ ଆମେ ଭଗବାନଙ୍କୁ କେବେ ନିନ୍ଦିବାନି। କିନ୍ତୁ କଥାରେ ଅଛି ନା, ଏ ଜୀବନ ଯୌବନ ସବୁ ତ ତୁମରି ଦାନ, କିଛି ଦେଇ ନାହିଁ ବୋଲି କରିବି କି ଅଭିମାନ, ଭଜନ ସେ। ଆଉ କ'ଣ କରିବା, ସବୁ ତ ଭଗବାନଙ୍କର ଦାନ। ଭଗବାନ ଜନ୍ମ ଦେଇଛନ୍ତି, ଏ ଦେହ ଦେଇଛନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, ଆଉ କପାଳ ଲିଖନ ଲେଖିକିରି ବି ସେ ଛାଡ଼ିଛନ୍ତି। ଯାହା ଭୋଗ କରିବାକୁ ଥିବ ତାଙ୍କର ନିର୍ଦ୍ଦେଶରେ, ତାଙ୍କ ଇଚ୍ଛାରେ ହିଁ ସବୁ ହେବ। ଆଉ ମଣିଷର ତ ବଡ଼ ମନ, ବଡ଼ ଆଶା ସବୁବେଳେ ଥାଏ, ବଡ଼ରେ ରହିବି, ବଡ଼ର ଇଏ କରିବି। ଆଉ କ'ଣ କରିବା, ଯେତିକି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇକି ରହିବାକୁ ପଡ଼ିବ, ଆଉ କ'ଣ କରିବା। ତ ସାଙ୍ଗମାନେ, ଖରାବେଳ ହେଲାଣି, ଖାଇବା ବେଳ ହେଇଗଲାଣି, ଯାଇ କିଛି ଖାଇବାକୁ ପଡ଼ିନି। ଆସିକି 1:30 2ଟା ବାଜିବ। ଏଇଠି ଜହ୍ନି ଆଳୁ ଚୁନ ଚୁନ କରି କାଟିକି ରଖିଛି, ଭାଜିବି। କରେଇ ବସେଇକି ପିଆଜ ପକେଇ ଦେଇଛି। ଇଏ ତ ସକାଳୁ କାମରେ ପଳେଇଛନ୍ତି। ଖାଲି ପିଆଜ ପକେଇ ଦେଇଛି, ତେଲ ପକେଇନି। ତ ଏଇଠି ଅଣ୍ଡା ଅଛି 2ଟା ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ସାନୁ ଘର ଯେଉଁ ଦେଶୀ କୁକୁଡ଼ା ଅଛି ଦେଇ ଆଣିକି ସାନୁ ବୋଉ ଦେଇଛି ଦେଶୀ ଅଣ୍ଡା। ଏଥିରେ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା କାଟିକି ରଖିଛି। ତା ଦେହରେ ଦେଶୀ ଅଣ୍ଡା ଫେଣ୍ଟିକି ସେଦିନ ରାତି ଭଳିଆ ଗୋଟେ କରିବି ଅଣ୍ଡା ଆମଲେଟ୍। ତ ଏବେ ତେଲ ଟିକେ ପକେଇଦେବା, ଫୁଟଣ ପକେଇଦେବା। ଜହ୍ନି ପକେଇଦେବା, ହଳଦୀ ପକେଇଦେବା, ଲୁଣ ପକେଇଦେବା, ଘୋଡ଼େଇଦେବା। ତ ଏବେ ନଡ଼ିଆ ପକେଇଦେବା। ଏଇ ଟାଇମ୍ରେ ଜହ୍ନି ଆଳୁ ଭଜାରେ ଏମିତି ନଡ଼ିଆ ପକେଇ ଭାଜିଲେ ଆମ ସମସ୍ତଙ୍କୁ ଆମ ଘରେ ଭଲ ଲାଗେ, ଟିକେ ମିଠା ମିଠା ଲାଗେ। ତ ଏବେ ଜହ୍ନି ଭଜା ପୁରା ରେଡ଼ି ହେଇଗଲା, କାଢ଼ିଦେବା। ତ ସାଙ୍ଗମାନେ, ଅଣ୍ଡା ଫେଣ୍ଟା ହେଇଗଲା, ଏବେ ଅଣ୍ଡା ଆମଲେଟ୍ ପକେଇଦେବା। ଅଣ୍ଡା ଦେଶୀ ଅଣ୍ଡା ବୋଲି କେମିତି ଜାଣିବା? ତା କଲର୍ରୁ, ମାନେ ଦେଶୀ ଅଣ୍ଡାର କଲର୍ଟା ଟିକେ ଅଲଗା ପ୍ରକାର, ଲାଲ ତା ଖୋଳଟା ଥାଏ। ମାନେ ଲକ୍ଷ୍ୟ କରିଥିବେ ମୋ ଭଉଣୀମାନେ, ଭାଇମାନେ, ମାନେ ଇଏ ଯେତେବେଳେ ଯୁଆଡ଼େ କାମରେ ଯିବେ ହେରି ମୋତେ କିଛି ବି ମାନେ ଦେଇକି ଯାଇନଥିବେ। ବାରି ଅଛି ରବିବାରେ ଟିକେ ମାଛ କି ମାଂସ କ'ଣ ଦେଇ ଦେଇକି ଯିବା ନା, ସିଏ କହିବେ ମୁଁ ତ ରହିବିନି, ସେ ଖାଇବ କି ନ ଖାଇବ କାହିଁ ଦେବି, ପଳେଇ ଯାଆନ୍ତି ସେମିତିକା। ତ ମୁଁ ଯାହା ଥାଏ ଆଡ଼ଜଷ୍ଟ କରିଦିଏ। ତ ହେଇଗଲା ସବୁ, ଆଉ ମାନେ ବଢ଼ିଆ ସେ ଆଡ଼ଜଷ୍ଟ ବି ହେଇଯାଏ, କିଛି ଅସୁବିଧା ନଥାଏ। ତ ମୁଁ ସେଥିପାଇଁ ବି ମନ ଦୁଃଖ କରେନି, କାହିଁ କିଛି ଦେଇକି ଗଲେନି ବୋଲିକା। ମାଛ ମାଂସ କିଣିଲେ ତ ଅଳ୍ପ କିଣି ହେବନି ନା। ତ ସାଙ୍ଗମାନେ, ପଖାଳ ସାଙ୍ଗକୁ ଯୋଗାଡ଼ ହେଇଗଲା, ପଖାଳ ଭାତକୁ ଜହ୍ନି ଭଜା ଆଉ ଅଣ୍ଡା ଆମଲେଟ୍। କିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ। ଡକ୍ଟର କ'ଣ ପସନ୍ଦ? ଖଟା, ରାଗ, ମିଠା, ଲୁଣ, ରାଗ, ମିଠା, ଖଟା, ମିଠା, ଲୁଣ, ରାଗ, ଏମିତି ସବୁ ପସନ୍ଦ ପଚାରନ୍ତି ହୋମିଓପାଥିକ ଡକ୍ଟରମାନେ। ମୁଁ କହିଲି ସାର୍, ଆପଣ ତ ଜାଣିଛନ୍ତି ମୋର ରାଗ, ଲୁଣ, ଖଟା ପସନ୍ଦ, ନା ମିଠା ଜମା ପସନ୍ଦ ନା? ମିଠା ମୋର ଜମା ପସନ୍ଦ ନୁହଁ। ମୁଁ କେବଳ ଏଇ ରସଗୋଲା, ଛେନାପୋଡ଼ ଟିକେ ଖାଇବାକୁ ଭଲ ପାଏ, ନହେଲେ ଏଇ ଯେଉଁ ଖାଦ୍ୟ ଜିନିଷରେ ଯେଉଁ ହେଇଥାଏ କ୍ଷୀରି, ରାବିଡ଼ି, ଏଗୁଡ଼ା ଅଳ୍ପ ବହୁତ କମ୍ ଖାଇବି। ରସଗୋଲା ଖାଇଲେ 2ଟା 3ଟା ଖାଇଦେବି ବେଶୀ ହେଲେ, ଆଉ କ୍ଷୀରି ଖାଇଦେବି ଟିକେ ଏମିତି। ଆଉ ମାନେ ବହୁତ ମିଠା ଜିନିଷ ମୋର ଜମାରୁ ପସନ୍ଦ ନୁହଁ। ଆଉ ଖାଇବା ଆସ।